2024 ନିର୍ବାଚନ ପୂର୍ବରୁ ଭୁଶୁଡୁଛି ବଲାଙ୍ଗୀର ବିଜେପି। ଦଳରେ ଦେଖିବାକୁ ମିଳିଛି ଅନ୍ତଃକନ୍ଦଳ। ସାଂସଦ ବିରୋଧୀ ଗୋଷ୍ଠୀ ଶକ୍ତି ପ୍ରଦର୍ଶନ କରିଛନ୍ତି। ସାଂସଦ ସଙ୍ଗୀତା କୁମାରୀ ସିଂଦେଓଙ୍କୁ ବିରୋଧ କରି ନିଜ ଶକ୍ତି ପ୍ରଦର୍ଶନ କରିଛନ୍ତି ବଲାଙ୍ଗୀର ବିଜେପିର ଅସନ୍ତୋଷ ଗୋଷ୍ଠୀ। ସଂଯୁକ୍ତ ମୋର୍ଚ୍ଚା ବୈଠକ ନାଁରେ ବିଜେପିର ଆଉ ଏକ ଗୋଷ୍ଠୀ ଶତାଧିକ କର୍ମୀଙ୍କୁ ନେଇ ସାଂସଦଙ୍କ ବିରୋଧରେ ଶକ୍ତି ପ୍ରଦର୍ଶନ କରିଛି। ଗତ 23 ତାରିଖ ଦିନ ବଲାଙ୍ଗୀର ନିର୍ବାଚନ ମଣ୍ଡଳୀରେ ଏହି ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ବଲାଙ୍ଗୀର ଓ ସୁବର୍ଣ୍ଣପୁର ଜିଲ୍ଲାର ବହୁ ବିଜେପି ନେତା ସାମିଲ ହୋଇଥିଲେ। ଗତ ବିଧାନସଭା ନିର୍ବାଚନରେ ବଲାଙ୍ଗୀର ବିଜେପିର ବିଧାୟକ ପ୍ରାର୍ଥୀ ଥିବା ଅନନ୍ତ ଦାସଙ୍କ ନେତୃତ୍ୱରେ ଏହି ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକରେ ସାଂସଦଙ୍କୁ ବିରୋଧ କରୁଥିବା ବଳରାମ ସିଂ ଯାଦବ ମଧ୍ୟ ଉପସ୍ଥିତ ଥିଲେ। ବଲାଙ୍ଗୀର ବିଜେପି ସାଂସଦ ସଙ୍ଗୀତା ସିଂଦେଓ ଓ ତାଙ୍କ ସ୍ୱାମୀ କନକବର୍ଦ୍ଧନ ସିଂଦେଓଙ୍କ କବ୍ଜାରେ ରହିଛି। ଏମାନେ ଯାହା ନିର୍ଦ୍ଦେଶ ଦେଲେ ତାହା ହୋଇଥାଏ। ସମ୍ପୃକ୍ତ ପରିବାର ହାତରୁ ଦଳକୁ ଛଡ଼ାଇ ଆଣିବା ନେଇ ବୈଠକରେ ସଂକଳ୍ପ ନେଇଛନ୍ତି ବିରୋଧୀ ଗୋଷ୍ଠୀ। ତେବେ ବୈଠକରେ ଉପସ୍ଥିତ ନେତାମାନେ ଖୋଲାଖୋଲି ସାଂସଦଙ୍କ ବିରୋଧରେ ବିଷୋଦ୍ଗାର କରିଛନ୍ତି। ସଙ୍ଗୀତା କୁମାରୀ ସିଂଦେଓ ଓ କନକବର୍ଦ୍ଧନ ସିଂଦେଓଙ୍କ କଟ୍ଟର ବିରୋଧୀ ତଥା ସୁବର୍ଣ୍ଣପୁରର ପୂର୍ବତନ ଜିଲ୍ଲା ସଭାପତି ବଳଦେବ ବେଦବାଗ ଓ ବଲାଙ୍ଗୀର ବଳରାମ ସିଂ ଯାଦବ ମଧ୍ୟ ବୈଠକରେ ଉପସ୍ଥିତ ଥିଲେ। ବୈଠକର ଭିଡିଓ ଭାଇରାଲ ହେବା ପରେ ସାଂସଦଙ୍କ ଶିବିରରେ ଭାଳେଣି ପଡ଼ିଛି। କୌଣସି ବୈଠକ ପାଇଁ ଅନୁମତି ଦିଆଯାଇ ନଥିଲା ବୋଲି ବିଜେପି ଜିଲ୍ଲା ସଭାପତି ଶିବାଜୀ ମହାନ୍ତି କହିଛନ୍ତି। ଯେଉଁମାନେ ଦଳ ବିରୋଧରେ ବୈଠକ କରିଛନ୍ତି, ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଅନନ୍ତ ଦାସଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ବଳରାମ ସିଂ ଯାଦବ ବିଜେପିର ପ୍ରାଥମିକ ସଦସ୍ୟ ନାହାନ୍ତି, ସେ ଜଣେ ପେଶାଗତ ଅପରାଧୀ। ତାଙ୍କ ନାଁରେ ରାୟପୁରରେ ଗୁରୁତର ମାମଲା ରହିଥିବା କହିଛନ୍ତି ଶିବାଜୀ ମହାନ୍ତି। ଅନ୍ୟପଟେ ଶିବାଜୀଙ୍କୁ କଡ଼ା ଜବାବ ଦେଇଛନ୍ତି ବଳରାମ ସିଂ ଯାଦବ। ଅପରାଧୀ କହିଲେ ଶିବାଜୀଙ୍କ ନାଁରେ ମାନହାନି କରିବେ ବୋଲି କହିଛନ୍ତି ବଳରାମ।
ମୁଁ ବିଜେପି ରେ ଭାଇ କେତକେ ବରଷ ହେଇଗଲା ବିଜେପି ରେ କାମ କରୁଛୁ ମୁଇଁ, ଠିକ है ନା? ମୁଁ କେତେ ବରଷ କାମ ବିଜେପି में काम କରବାର କାହେ କି परमिशन के ଦରକାର के ସେ ମତେ गेस्ट ଡାକଲା, ठीक है ନା? ମୁଁ गेस्ट ହିସାବ ସେ मीटिंग ରେ ଯାଉଥିଲି ମୁଇଁ, ठीक है? और से गेस्ट हिसाब से ଡାକୁଥିଲେ और ସେ ତାକୁ ଅନନ୍ତ ଦାସ को भी डायरेक्शन ଥିଲା स्टेट ରେ कि संयुक्त मोर्चा ରେ ତା प्रोग्राम କରୋ।
ଆଜି ଭାରତୀୟ ଜନତା ପାର୍ଟିର ଆମର ଯେନ୍ ସବୁ ମୋର୍ଚ୍ଚା ଥିସି, ସେ ସବୁ ମୋର୍ଚ୍ଚାର ସଂଯୁକ୍ତ ମୋର୍ଚ୍ଚାର ଆଜି ବୈଠକ ହେଉଛେ ବଲାଙ୍ଗୀର ଆସେମ୍ବଲି ସେଗମେଣ୍ଟର। ଆମର ରାଜ୍ୟ ଆମର ଆଦେଶ କ୍ରମେ ଆଉ ତାଙ୍କର ଆଗ୍ରହ କ୍ରମେ ଏଇଟା ଓଡ଼ିଶା ସାରା ସବୁଆଡ଼େ ହେଉଛେ। ସେ ମର୍ମରେ ଆଜି ବଲାଙ୍ଗୀରରେ ଇଏ କାର୍ଯ୍ୟକ୍ରମ ହେଉଛି ଆଜି।
ବଳରାମ ସିଂ ଯାଦବ ନାଁରେ ଭାରତୀୟ ଜନତା ପାର୍ଟି ବଲାଙ୍ଗୀର ଜିଲ୍ଲାରେ କୌଣସି ପ୍ରାଥମିକ ସଦସ୍ୟ ନାହାନ୍ତି। ଏଇଟା ମୁଁ ବାରମ୍ବାର ଆପଣଙ୍କୁ କହୁଛି। ଯଦି ଦରକାର ପଡ଼ିବ, ସେ ଯଦି ଏଭଳିଆ କାର୍ଯ୍ୟରୁ ନିବୃତ୍ତ ନ ହେବେ ଏବଂ ସ୍ୱୟଂ ସମ୍ପୂର୍ଣ୍ଣ ଗୋଟେ ନେତା ହେବା ପାଇଁ ଚେଷ୍ଟା କରିବେ ଭାରତୀୟ ଜନତା ପାର୍ଟିର, ସେଇଟା ଗ୍ରହଣଯୋଗ୍ୟ ନୁହଁ।